ରୁହନ୍ତୁ, ଆମର ସମୟ ହେଇଗଲା, କଳସ ଯାତ୍ରା ପାଇଁ ସମୟ ହେଇଗଲାଣି, ଶୀଘ୍ର ଶୀଘ୍ର ଆସନ୍ତୁ। ସମସ୍ତ କଳସଧାରୀ ମାନଙ୍କୁ ନିବେଦନ କରାଯାଉଛି, ସେମାନେ ଆସି ଉକ୍ତ ମଣ୍ଡପରେ ଉପସ୍ଥିତ ରୁହନ୍ତୁ।
ସାଙ୍ଗମାନେ, ଆଜିର ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ହେଇଯାଇଛି ସକାଳ 6ଟା। ତ ବବୁଲ ଆମର ଗାଧେଇ ସାରିଛି, ସେ କଳସ ଆଣିବନି, ଆମେ ଯାଉଛୁ କଳସ ଆଣିବା ପାଇଁ। ତ ସବୁ ଜିନିଷ ଧରିଛୁ ଦେଖନ୍ତୁ। ଆଉ ଏବେ ଯିବୁ କେନାଲ ପାଖକୁ, ସେଇଠୁ କଳସ ଆଣିବୁ। ସମସ୍ତେ ଆସିଛନ୍ତି, ମାମୁଁ ଆସିସାରିଲେଣି ବାହାରିକି। ତ ଚାଲନ୍ତୁ ଯିବା କେନାଲ ପାଖକୁ, ଦେଖିବା ଆଜି କଳସ କେମିତି ସବୁ ଆସିଛି।
ପଦଦର୍ଶିତ ଯେनं ତସ୍ମୈ ଶ୍ରୀ ଗୁରବେ ହରେ କୃଷ୍ଣ ହରେ ରାମ। ହରେ ରାମ, ହରେ ରାମ, ରାମ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ଯାଇଥିଲେ ଠାକୁର ଘର ପାଖରେ। ଏବେ ଆମେ ବାହାରିଲୁ କେନାଲ ପାଖକୁ କଳସ ଆଣିବା ପାଇଁ। ତ ସେଇଠୁ ଆମର କଳସ ବୁଡ଼ାଯିବ, ସେଇଠୁ ବଡ଼ ବିଶାଳ କଳସ ଶୋଭାଯାତ୍ରାରେ ବାହାରିବୁ। ଆମ ଗାଁ ସମେତ ପାଖ ଗାଁ ବି କଳସ ଶୋଭାଯାତ୍ରା କରିବୁ ଆଜି।
ନନା ହଉଛି ନା?
ଜୟ ଜଗନ୍ନାଥ।
ପଛରେ କହିଲେ ତ ଆଗେ କହିଲେନି। ମୁଁ କହିଲି ଫୁଲ ମାଳିଟେ ବେକରେ ପଡିଛି ନା କଣ?
ଏବେ ଆମେ ପହଞ୍ଚିଗଲୁ ଆସି ଆମ ଗାଁର କେନାଲ ପାଖରେ। ନୂଆ ନିର୍ମିତ ଏଇ କେନାଲ, ପାଣି ବି ଏବେ ଆସୁଛି। ଆମର ବୈତରଣୀର ନଦୀ ପାଣି ଏଠାକୁ ଆସୁଛି। ତ ଏଇଠୁ ଆମେ ଆଜି କଳସ ବୁଡ଼େଇବୁ।
ଢୋଲ ମୃଦଙ୍ଗର ତାଳେ ତାଳେ କୀର୍ତ୍ତନ କରି ବାହାରିଥିଲା କଳସ ଆମର ବାଲିପୋଷି କେନାଲ ଠାରୁ ବଳଦୁଆଁ ଅଭିମୁଖେ।
ଏ ଟୁଇଁ, ଗଣି ଦବୁ କେତେ ଜଣ, କେତେ ଜଣ ଟିକେ ଗଣି ଦବୁ, ଦେଖିବା କେତେ ଜଣ ନେଇଛନ୍ତି। କଳସ ନଉ କାକୁଡି। ହାତ ବିନ୍ଧିଲାଣି କି? ହାତ ବିନ୍ଧିଲାଣି? ଦି ହାତ ଧର, ଦି ହାତ ଧର, ଗୋଟେ ହାତ ନୁହଁ। ତୋ ପାଟିରୁ କଣ ମଣ୍ଡା ବାହାରୁଛି? ବୁବୁନୁ।
ଗାଁ ସାରା କଳସ ପରିକ୍ରମା କରିସାରି ପହଞ୍ଚି ଯାଇଥିଲୁ ଆମେ ଯଜ୍ଞ ମଣ୍ଡପ ପାଖରେ।
ଅଗ୍ନିନା ରଥମସ୍ନତ କୋଶମେବା ଦିବେ ଦିବେ ୟଶସं वीरवर्तनम् अग्नेयज्ञमध्य विश्वता परिपूरसे सैर्देवेषु वर्चति।
ସାଙ୍ଗମାନେ, ବର୍ତ୍ତମାନ କଳସ ଯାତ୍ରା ସାରି ଏବେ ଆସି ଆମେ ଯଜ୍ଞ କୁଣ୍ଡ ପାଖରେ ପହଞ୍ଚି ଯାଇଛୁ। ସମସ୍ତେ ଏଇଠି ଏକଜୁଟ ହେଇକି ରହିଛନ୍ତି। ଏବେ ପୂଜା ଆରମ୍ଭ ହବ ଆଜିର ଯଜ୍ଞ।
ଏ ଅନୁଷ୍ଠାନ ଏଇ ବର୍ଷର ପ୍ରଥମ ଅନୁଷ୍ଠାନ। ଏ ଅନୁଷ୍ଠାନରେ କେହି ପ୍ରେସିଡେଣ୍ଟ ନୁହନ୍ତି, କେହି ସେକ୍ରେଟାରୀ ନୁହନ୍ତି। ଆମେ ସମସ୍ତେ ପ୍ରେସିଡେଣ୍ଟ, ଆମେ ସମସ୍ତେ ସେକ୍ରେଟାରୀ। କିନ୍ତୁ ସହଦେବ ଦାସ ହେଉଛନ୍ତି ଏ ଅନୁଷ୍ଠାନର ଉଦ୍ୟୋକ୍ତା। ସହଦେବ ଦାସ ହେଉଛନ୍ତି ଏ ଅନୁଷ୍ଠାନର ପ୍ରେରଣାଦାୟକ। ତାଙ୍କର ତତ୍ତ୍ୱାବଧାନରେ ଆଜି ଅନୁଷ୍ଠାନ ଏଠି ବିକଶିତ ହୋଇଛି। 2022 ମସିହାରେ ସେ କହିଥିଲେ, ଗୋବିନ୍ଦ, ଆମେ ଗୀତା ଯଜ୍ଞଟିଏ କରିବା, କଣ୍ଟିପାଳରେ ଗୀତା ଯଜ୍ଞ ହେଉଛି, ଆମେ ଏଠି ଗୀତା ଯଜ୍ଞଟି ଆମ ଗାଁରେ କରିବା। କିନ୍ତୁ ମୋର ସେ 2 ବର୍ଷ ମନ ନଥିଲା, ମୁଁ କହିପାରିଲିନି, ଗୋଟେ ଗାଳି ଶୁଣିଛି। 2023 ମସିହା ଏ ବର୍ଷର ମୁଁ ଭୁଲ କରିବା ହେତୁ ମୋତେ ନ କହି ସେ ସବୁ ପିଲାଙ୍କୁ କହିଥିଲେ ଯେ ବଳଦୁଆ ଗାଁରେ ଆଜି ସୁନ୍ଦର ଭାବରେ ଗୀତା ଯଜ୍ଞଟି ଏଠି ପରିବେଷ୍ଟିତ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କର ଦୀର୍ଘ କାମନା ପାଇଁ, ତାଙ୍କର ଶାରୀରିକ ଭଲ ରହିବା ପାଇଁ ଠାକୁରଙ୍କ ପାଖରେ ସମସ୍ତେ ଏକ ସ୍ୱରରେ ଗୋଟେ ହରିବୋଲ ଦେବେ। ବୋଲ ଆନନ୍ଦ ହରି
ହରି ବୋଲ।
ବୋଲ ଆନନ୍ଦ ହରି ବୋଲ। ଏକ ସ୍ୱରରେ କୁହ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବିଶ୍ୱଦେବः स्वस्ति नोस्तार्क्ष्यअरिष्टनेमि स्वस्ति नो बृहस्पतिर्दधातु। ॐ ब्रह्माण्डं छत्रदण्ड शतद्रौति भवनाम्बोरनालदण्डं ठाणिलोकपदण्ड क्षरदमरसरीत् पट्टिका केतुदण्डं ज्योतिश्चक्र क्षदण्ड त्रिभुवन विजयी स्तम्भो दण्डाग्रदण्ड श्रेयैतै वितरते वितरतो विबुद्धदोषिण कालदण्ड अस्ति समस्त नगरी निकषायमाण शाश्वतकन्या पन्या श्रियश्च ते लक्ष्मीश्च पत्न्या बहरात्रे पार्श्वेन क्षेत्राणि रूपमश्नीशानं मुनुमैशानं सर्वलोकमैखानम् यदेस्त्वामभिषिञ्चन्तु मया निवेद्यां सौजन्ते बहुपुष्पाणि सदोतु शरणं दिव्याय संसदतीर्थाय बलाय वर्चसे। ॐ एतेस्त्वामभिषिञ्चन्तु मया निवेदित्यां सौजन्ते बहुपुष्पाणि सदोतु शरणं दिव्याय संस्कदरूपाभ्यम्। ॐ विष्णु नारायण कृष्ण वैकुण्ठाभीष्टर दामोदर हृषीकेश केशव माधव स्वभुः दैतारी पुण्डरीकाक्ष गोविन्द गरुडध्वज पीताम्बराच्युत साङ्गे विश्वकेशवा जनार्दन उपेन्द्र प्रभातमम् अग्निपूर्वे गिरिशिबिरि ध्यानोकामैनुत सदेवान् इह वक्ष्यति अग्निना रथमस्नव ओसमेवा दिवे दिवे यशसं वीरवर्तमम् अग्नेयज्ञवत्वरम् विश्वता पारिपूरसे सैर्देवेषु गच्छति। अग्नि प्रज्वलिता वन्दे जातवेद हुताशन प्रियश्चिरन्दरुधर मुरारी वन्दे पुरुषते चरणारविन्दं कृष्णस्तु भगवान् सोऽयं କଥାସାରं କର୍ଣ୍ଣରସାୟନಂ ତଦେବ ରମ୍ୟं ରୁଚିରନାଭନାଭं ସ୍ମରେତ୍ ରୂପं ଧ୍ୟାनं ମଙ୍ଗଳम्। ॐ ଯଦାନ୍ନୁଧରତେ ଜଗं ନିବହତେ ଭୂଗୋଳମୁଦ୍ଦୀପ୍ୟତେ दैत्यं दारयते बलिं छलयते क्षेत्रक्षयं कुर्वते कोलस्तं जयते खलं कलयते कारुण्यमातर्णते।
ବର୍ତ୍ତମାନ ପୂଜା ଅଳ୍ପ କିଛି ସରିଛି, ଏବେ ଭୋଜନ ସମୟ। ତ ଭୋଜନରେ ଉପମା ଆଉ ତରକାରୀ ହେଇଛି। ତ ଚାଲନ୍ତୁ ପ୍ରସାଦ ସେବନ କରିଦେବା।
ତ ସାଙ୍ଗମାନେ, ଇଏ ଥିଲା କଳସ ଶୋଭାଯାତ୍ରାର ଭ୍ଲଗ୍। ନେକ୍ସଟ ଭ୍ଲଗ୍ରେ ଆସିବ ଗୀତା ଜୟନ୍ତୀ ଯଜ୍ଞର ଭ୍ଲଗ୍। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହବ ନେକ୍ସଟ ଏକ ନୂଆ ଭ୍ଲଗ୍ରେ। ତ ଆଗାମୀ ଭ୍ଲଗ୍ରେ ଦେଖିବା ଗୀତା ଜୟନ୍ତୀ ଯଜ୍ଞ ଭ୍ଲଗ୍।